ଆପଣ ଘରେ ବସି ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି କି? ତ ଏବେ ହିଁ ଡାଉନଲୋଡ୍ କରନ୍ତୁ ସପ୍ 101 ଆପ୍କୁ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଲିଙ୍କରେ କ୍ଲିକ୍ କରି ଆପଣ ଆପ୍ ଡାଉନଲୋଡ୍ କରିପାରିବେ ଏବଂ ଆମ ରିଫର କୋଡ଼୍ ଅନୁସାରେ ସେଥିରେ ଜଏନ୍ ହୋଇଯାଆନ୍ତୁ। ସେଥିରେ ଆପଣଙ୍କୁ କିଛି ବେନିଫିଟ୍ ପାଇବେ ଏବଂ ନିଜର ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏଥିରେ ସେୟାର କଣ୍ଟେଷ୍ଟ ଚାଲିଛି, 1 ଲକ୍ଷ ପର୍ଯ୍ୟନ୍ତ ପ୍ରାଇଜ୍ ମଧ୍ୟ ଅଛି। ତେଣୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ନିଜର ରିଫର କୋଡ଼୍ ମଧ୍ୟ ସେୟାର କରନ୍ତୁ। ସେହି କୋଡ଼୍ ଅନୁସାରେ ସେମାନେ ଆପଣଙ୍କ ଆକାଉଣ୍ଟରେ ଜଏନ୍ ହେବେ, ଯାହାଫଳରେ ଆପଣ ସେହି 1 ଲକ୍ଷ ପର୍ଯ୍ୟନ୍ତ ଯେଉଁ ପ୍ରାଇଜ୍ ଅଛି, ତାକୁ ମଧ୍ୟ ଆପଣ ପାଇପାରିବେ। ଏବଂ ଏହି ସପ୍ 101ରେ ବହୁତ ସାରା ପ୍ରଡ଼କ୍ଟ ରହିଛି, ବହୁତ ସାରା ଜିନିଷ ରହିଛି। ଆପଣ ଯେକୌଣସି ଜିନିଷ ଚାହିଁଲେ ଏଇଠୁ କିଣିପାରିବେ। ବହୁତ ଭଲ ଡିସକାଉଣ୍ଟ ଜିନିଷ ମଧ୍ୟ ମିଳୁଛି ଏଥିରୁ, ତେଣୁ ଆପଣ ତାକୁ ମଧ୍ୟ କିଣିପାରିବେ। ଏହି କିଣିବା ଦ୍ୱାରା, ରିଫର କୋଡ଼୍ ଦ୍ୱାରା ଯଦି କେହି ଆପଣଙ୍କ ଆକାଉଣ୍ଟରେ ଓପନ୍ କରିକି ସେଥିରୁ କିଛି ଜିନିଷ କିଣୁଛନ୍ତି, ଆପଣ ସେହି ରିଫର କୋଡ଼୍ ଅନୁସାରେ ସେଥିରୁ ମଧ୍ୟ ଆପଣ କିଛି ଡିସକାଉଣ୍ଟ ଆପଣ ଆପଣଙ୍କ ଆକାଉଣ୍ଟକୁ ପାଇଯିବେ। ସେ ଜିନିଷ କିଣିବେ ଆପଣ, କିନ୍ତୁ କିଛି ପଇସା ମଧ୍ୟ ବସିକି ପାଇପାରିବେ। ତେଣୁ ଆପଣ ଯେତେ ମାତ୍ରାରେ ସେୟାର କରିବେ, ସେଇ ଅନୁସାରେ ଆପଣ ଏଥିରୁ ଇନକମ୍ କରିପାରିବେ ଏହି ଆପ୍ ମାଧ୍ୟମରେ। ତେଣୁ ୟାକୁ ନିଶ୍ଚିତ ରୂପେ ଡାଉନଲୋଡ୍ କରନ୍ତୁ। ସପ୍ 101 ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଲିଙ୍କ୍ ଅନୁସାରେ କ୍ଲିକ୍ କରି ରିଫର କୋଡ଼୍ରେ ଜଏନ୍ କରନ୍ତୁ, ପଇସା କମାନ୍ତୁ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୟ ହୋଇ ଲଗାତାର ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଗଠନ କରିଛି। ଭାରତର ବିଜେପି ସାଧାରଣ ଜନତାଙ୍କ ପାଖକୁ ପହଞ୍ଚାଇବାକୁ ପ୍ରୟାସ ଜାରି ରଖିଛି। ତେଣୁ ନିମ୍ନ, ମଧ୍ୟମ ଓ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ତାଙ୍କ ପାଖରେ ପହଞ୍ଚାଇବାକୁ ବିଜେପିର ଲକ୍ଷ୍ୟ ରଖିଛି। ଏହି ଚେଷ୍ଟା ଆସନ୍ତା ଜାନୁଆରୀ ମାସରୁ ଆରମ୍ଭ ହେବ। ସରକାର ଓ ପାର୍ଟିର ଏକମାତ୍ର ଲକ୍ଷ୍ୟ ରହିଛି, ଯାହା ଦେଶ 2022 ମଧ୍ୟରେ ଯୋଜନା ସହ ବିଜେପି ସାଧାରଣ ନାଗରିକଙ୍କ ସହ ଜଡ଼ିତ ରହିବ। ପିଏମ୍ ଗ୍ରାମୀଣ ଆବାସ ଯୋଜନା, ଶୌଚାଳୟ ଯୋଜନା ଲାଗୁ ହୋଇ ଲୋକଙ୍କ ନିକଟରେ ପହଞ୍ଚି ସାରିଛି। ବିଜେପି କିଛି ଏପରି ଯୋଜନା ଦ୍ୱାରା ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବ। 2022 ସୁଦ୍ଧା କୃଷକଙ୍କ ଆୟ ଦ୍ୱିଗୁଣିତ କରିବା ଚେଷ୍ଟା ରଖିଛି ବିଜେପି। ଏହା ସହ 50 କୋଟି ଲୋକଙ୍କ ନିକଟରେ ଆୟୁଷ୍ମାନ ଯୋଜନା ଦ୍ୱାରା 5 ଲକ୍ଷ ଲେଖାଏଁ ସ୍ୱାସ୍ଥ୍ୟ ବୀମା ଆଗାମୀ 2 ବର୍ଷରେ ପହଞ୍ଚିବ। 14 କୋଟି ଚାଷୀଙ୍କ ପାଖରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବାର୍ଷିକ 6000 ଟଙ୍କା ପହଞ୍ଚିବ। ଏହା ସହ ଶ୍ରମଯୋଗୀ ମାନଧନ ଯୋଜନାରେ ଆସୁଥିବା ଲୋକଙ୍କ ନିକଟରେ 3000 ଟଙ୍କା ଯିବ। ତାପରେ ଛୋଟ ବ୍ୟବସାୟୀଙ୍କ ପାଖରେ ମଧ୍ୟ 3000 ଟଙ୍କା ପେନସନ ଯୋଜନା ଲାଗୁ ହେବ। 2022ରେ ସବୁ ଘରକୁ ଘର ଶୁଦ୍ଧ ପାଣି, ଶୌଚାଳୟ, ଗ୍ୟାସ୍ ଆଦି ସଂଯୋଗ କରାଯିବ ବୋଲି ଏହା ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଆସନ୍ତା ଜାନୁଆରୀ ମାସରୁ ଏହିସବୁ ଯୋଜନା ମୋଦି ସରକାର କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।